ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ମୁଁ ଇଭିନିଂରେ ଆସିଯାଇଛି ଏଇଥିପାଇଁ କି ଗୋଟେ ଗାଡ଼ି ଅବି ଆସି ପହଞ୍ଚିଗଲା। ଆଜି ସାଇନାମୋଟର୍ସରେ ପାଖାପାଖି ଛଅଟା ଗାଡ଼ି ଡେଲିଭରି ହେଉଛି। ଏଇ ଗାଡ଼ିଟା ମୁଁ ଦେଖେଇବାର କାରଣ କି ଏଇ ଗାଡ଼ି ପାଇଁ ବହୁତ ଡିମାଣ୍ଡ ଥିଲା। କମେଣ୍ଟରେ ଆସେ କି ସୁଜିତ ଭାଇ, କିଛି ଏକ୍ସେଣ୍ଟ ଗାଡ଼ି ଅଛି କି? ତ ସେଥିପାଇଁ ବହୁତ କମେଣ୍ଟ ଆସେ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଲାଗୁଛି, ତ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିଦେବେ। ମୁଁ ଆପଣଙ୍କ ପାଇଁ କିଛି ଦିନ, ମାନେ ହୁଏତ 3 ଘଣ୍ଟା, 4 ଘଣ୍ଟା ଗାଡ଼ି ହୋଲ୍ଡ କରିଦେବି। ଆପଣ ଯଦି ଦୂରରୁ ଫୋନ୍ କରୁଥିବେ, ଗୋଟେ ଦିନ ମୁଁ ହୋଲ୍ଡ କରିଦେବି, ଗାଡ଼ି ଆସିକି ଫାଇନାଲ୍ କରିଦେବେ। ଆଜି ଯେଉଁ ଗାଡ଼ି ଦେଖୁଥିବା, ସେ ଗାଡ଼ିଟା ହେଉଛି ଏକ୍ସେଣ୍ଟର SX version ଅଛି। ଆଉ ଯଦି ଆପଣ ଆମ ଲୋକେସନକୁ ଆସିବେ, ଆମ ଲୋକେସନର ଆଡ୍ରେସଟା ମୁଁ କହିଦେଉଛି। ଆମ ଆଡ୍ରେସ୍ ହେଉଛି, ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ DCB bank, near Indian Oil petrol pump। ଆଉ ଗୁଗଲ ମ୍ୟାପ୍ରେ ଅଲରେଡ଼ି ସାଇନାମୋଟର୍ସ ଆସିଯାଇଛି। ଆପଣ ଚାହିଁଲେ ଗୁଗଲ ମ୍ୟାପ୍ରେ ଚେକ୍ କରିପାରିବେ। ତ ଗାଡ଼ି ପୂର୍ବକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆପଣ ଜାଣିପାରିବେ କେତେବେଳେ କ'ଣ ସାଇନାମୋଟର୍ସରେ କେତେବେଳେ ଲାଇଭ୍ ଆସୁଛି, କେତେବେଳେ ନୂଆ ନୂଆ ଗାଡ଼ିର ପୋଷ୍ଟ ବି ହେଉଛି, ଆପଣ ଜାଣିପାରିବେ। ଆଉ ତାପରେ ଯଦି ଆପଣଙ୍କର ଫ୍ରେଣ୍ଡ କି ରିଲେଟିଭ୍ ଆପଣଙ୍କର ଗାଡ଼ି ରିକ୍ୱାରମେଣ୍ଟ ଥିବ ତାଙ୍କର, ତ ଆପଣ ଆମ ଚ୍ୟାନେଲକୁ ନିହାତି ଆମ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଭଲ ଭଲ କମେଣ୍ଟ ୟା ଫିର୍ ଖରାପ କମେଣ୍ଟ ସବୁ ମୁଁ ଗ୍ରହଣ କରିବି ଆଜ୍ଞା। ମୋତେ ସବୁ କମେଣ୍ଟ ଦେବାକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ ଯିବା, ଯେଉଁ ଗାଡ଼ିଟା ଆମେ ଆଜି ଦେଖିବା ସେ ଗାଡ଼ିଟା ହେଉଛି ଏକ୍ସେଣ୍ଟର SX version ଅଛି ଗାଡ଼ି। ମୁଁ ଆପଣଙ୍କୁ ଦେଖେଇଦେବି ଓଭରାଲି। ଏ ଗାଡ଼ି ବିଷୟରେ କ'ଣ କହିବି ଆଜ୍ଞା, ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ି 2018 ଡିସେମ୍ବର 31 ତାରିଖର ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, SX variant ଅଛି, OD 05 AN 1967। Accent ତ ଆପଣ ବହୁତ ଖୋଜିଲେ ବହୁତ ଆପଣଙ୍କୁ ମିଳିଯିବ ଏକ୍ସେଣ୍ଟ ଗାଡ଼ି। କିନ୍ତୁ ଏଇ ଗାଡ଼ିର ଖାସିୟତ ହେଉଛି, ଏ ଗାଡ଼ି ଯେଉଁ କଷ୍ଟମର ରଖିଥିଲେ, ଟୋଟାଲି ମେଣ୍ଟେନ୍ କରି ରଖିଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ହେଉଛି, ଏ ଗାଡ଼ି ଟୋଟାଲି ପୁରା 9000 ଚାଲିଛି। ଆପଣଙ୍କୁ ମୁଁ କହିବି ଗାଡ଼ିର ଫ୍ରଣ୍ଟରୁ ସେ ଦେଖେଇବା ପାଇଁ ବାବୁ। ଆଉ ଫ୍ରଣ୍ଟରୁ ଦେଖେଇଲା ପରେ ତ ଦେଖନ୍ତୁ ଗାଡ଼ିର କଣ୍ଡିସନ କେମିତି ଅଛି। ଆପଣଙ୍କର ଲାଇଟ୍ ଆସିଯିବ, ହେଡ଼ଲାଇଟ୍ ଆସିଯିବ, ଆପଣଙ୍କର ଫଗ୍ ଲ୍ୟାମ୍ପ, ଆପଣଙ୍କର DRL fog lamp ଆସିଯିବ। ଆଉ ଏପଟୁ ଯଦି ଆମେ ଆସିଯିବା, ଏପଟକୁ ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ। ଆଉ ଟାୟାର ଟୋଟାଲି ନୂଆ ଅଛି ଆଜ୍ଞା। ଟାୟାର ଆପଣଙ୍କର 100% ନୂଆ ଅଛି, ଆଉ କିଛି ବି ୟୁଜ୍ ନାହିଁ। ଆପଣ ନେଲେ ଗାଡ଼ି 50,000 ପାଖାପାଖି ଆପଣଙ୍କ ଟାୟାର ଯିବ। ଫୋଲ୍ଡେବଲ୍ ମିରର ଆସିଯିବ ଆପଣଙ୍କର। ଆପଣ ଏପଟ ସାଇଡ଼୍ରେ ପଛ ଟାୟାର ବି ବହୁତ ହି ବଢ଼ିଆ ଅଛି, ପଛ ଟାୟାରର କଣ୍ଡିସନ। ତାପରେ ମୁଁ ଯଦି ପଛକୁ ଆସିବି, ଗୋଟେ ମିନିଟ୍। ତାପରେ ଯଦି ଆପଣ ପଛକୁ ଆସିଯିବେ, ପଛରେ ଆପଣଙ୍କୁ ଦେଖେଇଦେବି, ବ୍ୟାକ୍ ସାଇଡ଼୍ରେ ଏକ୍ସେଣ୍ଟ ହୁଣ୍ଡାଇର ଲୋଗୋ ଆସିବ। SX ଭର୍ସନର ଯେଉଁ ଆପଣ ଭ୍ୟାରିଏଣ୍ଟ ଅଛି, SXର ଲେଖା ବି ପାଇଯିବେ। ଆଉ ଆପଣଙ୍କର ଷ୍ଟେପିନ୍କୁ ଯଦି ଯିବା, ଷ୍ଟେପିନ୍ଟା ବି ଦେଖିଦେବା, ଷ୍ଟେପିନ୍ର କଣ୍ଡିସନ କେମିତି ଅଛି। ଆପଣ ଷ୍ଟେପିନ୍ ଦେଖିଲେ ବହୁତ ଖୁସି ହେଇଯିବେ। ତ ମୋତେ ବି ଖୁସି ଲାଗୁଛି, ମୁଁ ଆପଣଙ୍କୁ ଏଇ ଟାଇପ୍ର ଗାଡ଼ିଟା ଦେଖାଉଛି। ତା ଷ୍ଟେପିନ୍ ଟୋଟାଲ ୟୁଜ୍ ହେଇନି, ଟୋଟାଲି ନୂଆ ଅଛି ଆଜ୍ଞା। ଷ୍ଟେପିନ୍ର ରବର ବି ଗୋଟେ ବି ମାନେ ଇଏ ହେଇନି, ଘୋରି ହେଇନି, ଟୋଟାଲ ନୂଆ ଅଛି। ମାନେ ମାଟିକୁ ଚାଲିନି, ଷ୍ଟେପିନ୍ ଯାଇନି। ଏପଟ ସାଇଡ଼୍ ଯଦି ଆମେ ଆସିଯିବା, ଏଠି ଆମର ସେଫ୍ଟି ବାର ବି ଆସିଯିବ ଆପଣଙ୍କର। ଏପଟ ସାଇଡ଼କୁ ଯଦି ଆସିଯିବ, ଏପଟ ସାଇଡ଼୍ର ଟାୟାର ବି ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନ ଅଛି। SX variant ଆସିବ, ସେଥିପାଇଁ ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ। କେଉଁଠି ବି ସ୍କ୍ରାଚେସ୍ ନାହିଁ ଗାଡ଼ିର। ଟୋଟାଲ ମୁଁ ଦେଖେଇଦେବି, କହିବି, ସେ ଟୋଟାଲ ଗାଡ଼ିର ଦେଖେଇଦେବେ, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଦେବେ, ଏକ୍ସଟେରିୟର ଫୁଲ୍ ଦେଖେଇଦେବେ ଆପଣଙ୍କୁ। କେଉଁଠି ବି ସ୍କ୍ରାଚ୍ ନାହିଁ। ଆଉ ଯେମିତି କହୁଥିଲି, ଏଇଟା ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି 9000 ଚାଲିଛି। ଆଉ ଓନର ଯିଏ ଥିଲେ ଜଣେ ଡକ୍ଟର ଥିଲେ, ଆଉ ବହୁତ ମେଣ୍ଟେନ୍ କରିକି ଗାଡ଼ି ରଖିଥିଲେ। ଗାଡ଼ିର ତ ଆମେ ବାହାର ପଟ ଦେଖିଦେଲେ, ଗାଡ଼ିର ବର୍ତ୍ତମାନ ଯିବା, ଏକ୍ସଟେରିୟର ଦେଖିଦେଲେ, ବର୍ତ୍ତମାନ ଯିବା ଇଣ୍ଟେରିୟରକୁ। ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟରଟା ବି ଦେଖିଦେବା କେମିତି କ'ଣ ଅଛି କଣ୍ଡିସନ। ଚାଲନ୍ତୁ ଷ୍ଟାର୍ଟ। ଅବି ଆମେ ଗାଡ଼ିର ଇଣ୍ଟେରିୟରକୁ ଆସିଗଲେ। ଯେମିତି ମୁଁ ପ୍ରାୟ ଦେଖାଏ ଆପଣଙ୍କୁ, ଷ୍ଟାର୍ଟିଂରୁ ଆପଣଙ୍କୁ ଡୋରରୁ ଦେଖାଏ। ତ ଚାରିଟା ଯାକ ଆପଣଙ୍କର ପାୱାର ୱିଣ୍ଡୋ ଆସିଯିବ, ଆପଣଙ୍କର ମାନେ ସେଣ୍ଟ୍ରାଲ ଲକ୍ ବି ଆସିଯିବ, ଆପଣଙ୍କର ଫୋଲ୍ଡେବଲ୍ ମିରରର ଆଡ଼ଜଷ୍ଟମେଣ୍ଟ ସବୁ ଏଇଠି ଆସିଯିବ। ଆଉ ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି ଗାଡ଼ିର ଇଣ୍ଟେରିୟର। ଆଉ ସିଟ୍ ବି ଆପଣଙ୍କର କେଉଁଠି ବି ଚିରିନି, କାରଣ ନୂଆ ନୂଆ ଗାଡ଼ି, ଆପଣଙ୍କର ଜରି ବି ଯାଇନି ଆଜ୍ଞା। ନଅ ହଜାର ଚାଲିଛି। ଗାଡ଼ିରେ କ'ଣ ହେଇଥିବ ଆଜ୍ଞା? ଆଉ ଗାଡ଼ିରେ ଆପଣଙ୍କର ଏଥିରେ ମାଇଲେଜ ଯଦି କହିବେ, ମାଇଲେଜ ପାଖାପାଖି 17 ପାଖାପାଖି ଆସିବ, 16-17 ଆସିବ, ଯେହେତୁ ପେଟ୍ରୋଲ ଅଛି। ଆଉ ଏକ୍ସେଣ୍ଟର ଡିଜେଲ ମୁଁ କେବେ ବି କିଣିବିନି ଆଜ୍ଞା, କାରଣ ଡିଜେଲରେ ବହୁତ ମେଣ୍ଟେନାନ୍ସ ଆସେ। ତ ମୁଁ ପେଟ୍ରୋଲଟା ଆଣିଛି। ଆଉ ଏଥିରେ ମାଇଲେଜ ଯାହାହେଲେ ବି 16-17 ପାଖାପାଖି ଆସିଯିବ। ଆଉ ଗାଡ଼ିର ଏସି ବି ବହୁତ ଭଲ ଅଛି। ଆଉ ଗାଡ଼ି ସବୁ ଦେଖିବାକୁ ଗଲେ ଭଲ ଅଛି। ମୁଁ ତାକୁ କହିବି ଗାଡ଼ିର ମିଟର ବି ଦେଖେଇଦେବେ। 9547 କିଲୋମିଟର ଚାଲିଛି। ଗାଡ଼ିରେ ଯଦି ଆମେ ସେଫ୍ଟି ଜୋନ୍କୁ ଯିବା, ଦୁଇଟା ଯାକ ଆପଣଙ୍କର ଏୟାର ବ୍ୟାଗ୍ ଆସିଯିବ, ଆପଣଙ୍କର ABS ଆସିଯିବ, ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ ଆଉ ସିଟ୍ ବେଲ୍ଟ ଆସିଯିବ। ଏ ଗାଡ଼ିରେ ଆପଣଙ୍କ ୱାୟାରଲେସ୍ ଚାର୍ଜର ବି ଆସିଯିବ। ୱାୟାରଲେସ୍ ଚାର୍ଜର, ସପୋଜ ଆପଣଙ୍କ ଫୋନ୍ ଚାର୍ଜ କରିବାକୁ ଚାହୁଁଛନ୍ତି, ଫୋନ୍ ରଖିଦେଲେ ବି ୱାୟାରଲେସ୍ ଚାର୍ଜ, ଆପଣ ତ ଜାଣିଥିବେ, ଚାର୍ଜ ବି ହେଇଯିବ। ଆଉ ଗାଡ଼ିରେ ଆପଣଙ୍କ ନାଭିଗେସନ୍ ଆସିଯିବ। ଗାଡ଼ିରେ ବହୁତ ପ୍ରକାର ଫିଚର୍ସ ଅଛି ଆଜ୍ଞା, ସବୁ ଆସିଯିବ। ଏଇଟା ଆପଣଙ୍କ 5 ସ୍ପିଡ୍ ଗାଡ଼ି ଆସିବ। ଠିକ୍ ଅଛି ସାର୍। ଏବେ ତ ଆମେ ଫ୍ରଣ୍ଟ ପଟ ଦେଖିଦେଲେ। ଆମେ ଅବିକା ଯଦି ଗାଡ଼ିର ପଛ ବ୍ୟାକ୍ ସାଇଡ଼୍କୁ ଯଦି ଆସିବା, ମୁଁ କହିବି ବ୍ୟାକ୍ ସାଇଡ଼୍ ଦେଖିବାକୁ, ଆପଣଙ୍କର ରିଅର ଏସି ବି ଆସିଯିବ ବ୍ୟାକ୍ ସାଇଡ଼୍ରେ। ଆଉ ବ୍ୟାକ୍ ସାଇଡ଼୍ର ସ୍ପେସ୍ ବି ବହୁତ ଭଲ ଅଛି। ଆଉ ଆପଣଙ୍କର ପଛପଟ ସିଟ୍ ବି କେଉଁଠି ବି ରଷ୍ଟ ହେଇନି, କେଉଁଠି ବି ଚିରିନି। ଗାଡ଼ିର ସିଟ୍ ଭଲ କଣ୍ଡିସନରେ ଅଛି। ଆପଣଙ୍କର ଟୋଟାଲ ସାର୍ ଯେଉଁ ରଖିଥିଲେ, ଟୋଟାଲ ମେଣ୍ଟେନ୍ ହିଁ କରିଥିଲେ। ମୁଁ ଆଉଥରେ କହିଦେଉଛି, ଗାଡ଼ି 2018 ଡିସେମ୍ବର 31 ତାରିଖର ଗାଡ଼ି, ମାନେ ଦେଖିବାକୁ ଗଲେ ଅଲମୋଷ୍ଟ 2019ର ଗାଡ଼ି। ଆଉ ଗାଡ଼ି ନେଲେ ମୋ ମାନେ ମୋ ମତରେ ଆପଣଙ୍କର 5 ବର୍ଷ, ନୂଆ ଗାଡ଼ି ଯେମିତି ୟୁଜ୍ କରାଯାଏ, 5-6 ବର୍ଷ ପର୍ଯ୍ୟନ୍ତ କିଛି ବି କାମ ମାଗିବନି। ଖାଲି ଯାହା ଆପଣ 10,000କୁ ଥରେ ସର୍ଭିସିଂ କରିବେ। ଆଉ ଗାଡ଼ିର ଯଦି ରେଟ୍କୁ ଆମେ ଆସିଯିବା, ରେଟ୍ ଟିକେ ଆପଣଙ୍କୁ ଅଧିକ ଆସିପାରେ। 5 ଲକ୍ଷ 85 ଅଛି ରେଟ୍ ଆପଣଙ୍କର। ଆପଣ ଆସିଲା ପରେ ଯଦି ମୁଁ କିଛି ଛୋଟ ମୋଟ ଡିସକାଉଣ୍ଟ କରିପାରିବି। ଆପଣ ଯଦି ଫିନାନ୍ସ କରିବାକୁ ଚାହୁଁଛନ୍ତି ଏ ଗାଡ଼ି ଉପରେ, ଆରାମସେ ଗାଡ଼ି ଉପରେ 5.5 ଲକ୍ଷ ଲୋନ୍ ହେଇଯିବ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ, ITR, GST ଥିବ, ତାହେଲେ ଜିରୋ ଡିପିରେ ବି ମୁଁ ଏ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବି। ଆଉ ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ ଡିପିଟା ଟିକେ ଅଧିକ ଦେବାକୁ। ଜିରୋ ଡିପି ସିନା କହିଲେ ଆମକୁ ଭଲ, ଆମେ କହିଦେବୁ ଜିରୋ ଡିପି, କିନ୍ତୁ ବିଲିଭ୍ କରନ୍ତୁ ଆଜ୍ଞା, ଜିରୋ ଡିପି ଦେଲେ ବି ଟୋଟାଲ ଫୁଲ୍ ଫାଇନାନ୍ସ କଲେ ଆପଣଙ୍କ ଇଣ୍ଟରେଷ୍ଟ ବହୁତ ଆସିଯିବ। ତ ସବୁବେଳେ ଚେଷ୍ଟା କରନ୍ତୁ, ଯେକୌଣସି ଗାଡ଼ି ନିଅନ୍ତୁ, ଯେଉଁଠି ବି ନିଅନ୍ତୁ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ। ଆପଣ ଡାଉନ୍ ପେମେଣ୍ଟ ଅଧିକ ଦେଲେ EMI ଅଧିକ ଆସିପାରେ, କିନ୍ତୁ ଇଣ୍ଟରେଷ୍ଟ କମ୍ ଆସିପାରେ। EMI down payment ଦେଲେ ଅଧିକ, EMI କମ୍ ଆସିପାରେ ଆଉ ଇଣ୍ଟରେଷ୍ଟ ବି କମ୍ ଆସିପାରେ। ଆଉ ଆଜି ତ ଏଇ ଗାଡ଼ି ଦେଖିଲେ। ଯଦି ଆପଣଙ୍କୁ ଆମ ଗାଡ଼ି ଭଲ ଲାଗିଥିବ, ଆମ ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସୁଛି। କେଉଁ ମୁହୂର୍ତ୍ତରେ ମୁଁ ଆସିକି ଆପଣଙ୍କୁ ଗୋଟେ ଗୋଟେ ଗାଡ଼ିର ଭିଡ଼ିଓ ଦେଇଦେଉଛି। ଯଦି ଆପଣ ସବସ୍କ୍ରାଇବ୍ ନ କରିଥିବେ, ତ ଆପଣଙ୍କୁ ନୋଟିଫିକେସନ୍ ଆସିବନି। ମୁଁ ଆଉ ଥରେ ଆମର ଲୋକେସନ୍ କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଆମ ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB Bank, near Indian Oil petrol pump। Google ମ୍ୟାପ୍ରେ search କଲେ ବି ସାଇନାମୋଟର୍ସ ଆସିଯିବ। ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଆପଣ ଆମ ମତାମତ ଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।